ଉତ୍ତରକାଶୀ ଟନେଲରେ 17 ଦିନ ଧରି ଫସି ରହିଥିଲେ 41 ଜଣ ଶ୍ରମିକ। ଏମାନଙ୍କ ମୁକ୍ତି ପାଇଁ ସାରା ଦେଶ ପ୍ରାର୍ଥନା କରୁଥିଲା। ରେସ୍କ୍ୟୁରେ ଲାଗିଥିଲେ ଏକାଧିକ ଟିମ୍, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବିଆର୍ଓ ଏବଂ ବିଦେଶୀ ଇଞ୍ଜିନିୟର। ହେଲେ ସଫଳତା ମିଳିଥିଲା ଶେଷ ପର୍ଯ୍ୟାୟରେ ରେସ୍କ୍ୟୁରେ ସାମିଲ ହୋଇଥିବା ରାଇଟ୍ ମାଇନର୍ସ ଟିମ୍କୁ। ଏହି ଟିମ୍ର 12 ଜଣ ସଦସ୍ୟ 27 ଘଣ୍ଟାର ଅପରେସନରେ ହାସଲ କରିନେଇଛନ୍ତି ବଡ଼ ସଫଳତା। କଠୋର ପାହାଡ଼ର ଛାତିକୁ ଚିରି ଫସିଥିବା 41 ଶ୍ରମିକଙ୍କ ପାଇଁ ଖୋଲି ଦେଇଛନ୍ତି ମୁକ୍ତିର ବାଟ। ଏବେ ସାରା ଦେଶରେ ରେସ୍କ୍ୟୁର ଏହି ହିରୋଙ୍କ ସମ୍ପର୍କରେ ଚର୍ଚ୍ଚା ଚାଲିଛି।
17 ଦିନ ଟନେଲ ଭିତରେ ଫସିଥିବା 41 ଜୀବନ, 400 ଘଣ୍ଟାରୁ ଅଧିକ ସମୟର ଅପରେସନ, କାମରେ ଲାଗିଥିଲେ 17ରୁ ଅଧିକ ଟିମ୍। ଅନେକ ରାଜ୍ୟ ଏ ଅପରେସନରେ ସାମିଲ ଥିଲେ, ହଜାର ହଜାର ଲୋକ ଲାଗିଥିଲେ କାମରେ। 140 କୋଟି ଦେଶବାସୀ ପ୍ରାର୍ଥନା କରୁଥିଲେ କିଭଳି ଭାବରେ ଏହି ଅପରେସନ ସଫଳ ହେବ ଆଉ 41 ଜୀବନ ସହଜରେ ବଞ୍ଚିଯିବ। କିନ୍ତୁ ଏତେ ବଡ଼ ଅପରେସନ ଭିତରେ କିଛି ଲୋକ ଏମିତି ଥିଲେ ଯେଉଁମାନଙ୍କର ପରିଶ୍ରମ ସକାଶେ, ଯେଉଁମାନଙ୍କର ଉଦ୍ୟମ ଯୋଗୁଁ, ଯେଉଁମାନଙ୍କର ବୁଦ୍ଧିମତ୍ତା ଏବଂ ନିରନ୍ତର ଚେଷ୍ଟା ଯୋଗୁଁ ଏ ଅପରେସନ ସଫଳ ହୋଇଛି। ସେମାନଙ୍କୁ କୁହାଯାଉଛି ଟନେଲ ଅପରେସନର ହିରୋ। ସେଇଭଳି କିଛି ହିରୋଙ୍କ ବିଷୟରେ ମୁଁ କହିବାକୁ ଯାଉଛି। ଏଇ ଯେଉଁ ଅପରେସନ ପୁରା ଚାଲିଥିଲା, ୟା ଭିତରେ ସବୁଠାରୁ ବଡ଼ ହିରୋ ହେଉଛନ୍ତି ଏବଂ ପ୍ରଥମ ହିରୋ ହେଉଛନ୍ତି ଗବ୍ବର ସିଂ ନେଗି ଆଉ ସବା ଅହମ୍ମଦ। ଏ ଦୁଇ ଜଣଙ୍କ ଫଟୋ ଆପଣ ଦେଖୁଛନ୍ତି। ଏ ଦୁଇ ଜଣ ହେଉଛନ୍ତି ଫସିଥିବା ଶ୍ରମିକମାନଙ୍କର ନେତା। ଗବ୍ବର ସିଂ ନେଗି ହେଉଛନ୍ତି ସେ ଯେଉଁ ଟନେଲ ଫୋରମ୍ୟାନ୍, ଯେଉଁ ଟନେଲ ଭିତରେ କାମ ଚାଲିଥିଲା ତାର ଫୋରମ୍ୟାନ୍, ଏବଂ ସବା ଅହମ୍ମଦ ହେଉଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ସବା ଅହମ୍ମଦ, ଯିଏ ହେଉଛନ୍ତି ଏ ପୁରା ଟନେଲ ଭିତରେ ଫସିଥିବା ଶ୍ରମିକମାନଙ୍କର ନେତୃତ୍ୱ ନେଉଥିଲେ। ତ ଏ ଦୁଇ ଜଣ 41 ଦିନ ଧରି, ଏ ଦୁଇ ଜଣ 41 ଜଣ ଶ୍ରମିକଙ୍କର 17 ଦିନ ଧରି ନେତୃତ୍ୱ ନେଉଥିଲେ ଏବଂ ସେଇ ଟନେଲ ଭିତରେ ଏମାନେ ମଧ୍ୟ ଫସି ରହିଥିଲେ। ଅର୍ଥାତ୍ ନିଜ ପ୍ରତି ବିପଦ ଥିଲା, ନିଜ ଜୀବନ ପ୍ରତି ବିପଦ ଥିଲା, ନିଜେ ମଧ୍ୟ ପରିବାର ବର୍ଗଠାରୁ ଦୂରରେ ଥିଲେ ଏବଂ ସେମାନଙ୍କର ନିଜ ପ୍ରତି ବିପଦ ଥିବା ସତ୍ତ୍ୱେ ସେମାନେ ପୁରା 41 ଜଣ ଯେଉଁ ଶ୍ରମିକ ଥିଲେ, ଯଦି ଏ ଦୁଇ ଜଣଙ୍କୁ ଛାଡ଼ି ଦିଆଯାଏ 39 ଜଣଙ୍କୁ ଏମାନେ ମନୋବଳ ବଢ଼ାଇଥିଲେ। ନିଜେ ଗବ୍ବର ସିଂ ନେଗି ସେମାନଙ୍କୁ ଯୋଗ ଶିଖାଇଥିଲେ, ସେମାନଙ୍କୁ ଚାଲିବା ପାଇଁ କହୁଥିଲେ ଏବଂ ସବା ଅହମ୍ମଦ ମଧ୍ୟ ସେମାନଙ୍କୁ ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ରେ ନେଇକି ଯାଉଥିଲେ। ତ ମୋଟାମୋଟି ଆମେ ଯଦି କହିବା, ଏମାନେ କେବଳ ମନୋବଳ ବଢ଼ାଇ ନଥିଲେ, ସେମାନଙ୍କୁ ଏନଗେଜ୍ ରଖୁଥିଲେ। ଲୁଡୋ, ଚେସ୍ ଇତ୍ୟାଦି ଖେଳ ଖେଳାଇବା ସହିତ ସେମାନଙ୍କ ସହିତ ନିୟମିତ ଦୁଃଖ ସୁଖ କଥା ହେବା ସହିତ ବାହାର ଲୋକଙ୍କ ସହିତ କଣ୍ଟାକ୍ଟ କରୁଥିଲେ ଟେଲିଫୋନ୍ ମାଧ୍ୟମରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ପାରିବାରିକ ମନୋଭାବ ତିଆରି କରିବାରେ ଏ ଦୁଇ ଜଣଙ୍କ ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଅପରେସନ ଆଉ ଜଣେ ହିରୋ ହେଉଛନ୍ତି ପୁଷ୍କର ସିଂ ଧାମି, ଯିଏକି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ଆମେ ଜାଣିଛେ ପ୍ରଥମ ଦିନରୁ, ଅର୍ଥାତ୍ ଯେବେଠାରୁ ଏ ଘଟଣା ଘଟିଲାଣି ସେବେଠାରୁ ପ୍ରାୟତଃ ଅଧିକାଂଶ ସମୟରେ ଆମେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ଆମେ ସେ ସ୍ଥାନରେ ଦେଖିବାକୁ ପାଉଛେ। ଦିନକୁ 3 ଥର, 4 ଥର, 5 ଥର ସେ ଟନେଲ ଭିତରକୁ ଯାଉଥିଲେ ଏବଂ ଯାଇକରି ସେ ପ୍ରତ୍ୟକ୍ଷ ଭାବରେ ସେ ଯେଉଁ ଫସିଥିବା ଶ୍ରମିକମାନଙ୍କ ସହିତ କଥା ହେଉଥିଲେ, ସେମାନଙ୍କ ମନୋବଳ ବଢ଼ାଉଥିଲେ, ସେମାନଙ୍କୁ ଏ ଭରସା ଦିଲାଉଥିଲେ ଯେ ଯେମିତି ହେଲେ ସେମାନଙ୍କୁ ଉଦ୍ଧାର କରାଯିବ। ଏବଂ ଖାଲି ସେତିକି ନୁହେଁ, ପୁଷ୍କର ସିଂ ଧାମୀଙ୍କ ଉପରେ ଚାପ ମଧ୍ୟ ଅନେକ ଥିଲା। ପୁରା ସବୁଯାକ ଯେଉଁ ଏଜେନ୍ସି ମାନେ କାମରେ ଲାଗୁଥିଲେ, ସେ ସମସ୍ତ କାମକୁ ଗ୍ରାଉଣ୍ଡରେ ରହି ମନିଟରିଂ କରୁଥିଲେ ପୁଷ୍କର ସିଂ ଧାମି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟ ମଧ୍ୟ ରକ୍ଷା କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ଏବଂ ରାଜନୈତିକ ଚାପ, କାର୍ଯ୍ୟର ଚାପ, ସିଏମ୍ଓର ଯେଉଁ କାର୍ଯ୍ୟର ଚାପ, ଏହା ସତ୍ତ୍ୱେ ସେ ଗତ 17 ଦିନ ଧରି ପୁରା ସେ ଘଟଣାସ୍ଥଳରେ ରହି ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହିତ ଅପରେସନ କାମକୁ ନିଜେ ତଦାରଖ କରୁଥିଲେ। ନିଜେ ସେହି ଶ୍ରମିକମାନଙ୍କ ସହିତ ନିୟମିତ ନିରନ୍ତର ଦିନକୁ 3 ଥର, 4 ଥର, 5 ଥର କଥା ହେବା ସହିତ ସେମାନଙ୍କ ମନୋବଳ ମାନେ ବଢ଼ାଇଥିଲେ, ଯାହାକୁ ଶ୍ରମିକମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ପୁଷ୍କର ସିଂ ଧାମି ହେଉଛନ୍ତି ଏ ଅପରେସନର ଆଉ ଜଣେ ହିରୋ। ଏ ଅପରେସନର ଅନ୍ୟ ଜଣେ ହିରୋ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଜେନେରାଲ ଭି.କେ. ସିଂ, ଯିଏକି ଘଟଣାର ଘଟିବାର କିଛି ଦିନ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପିଏମ୍ଓ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଘଟଣାସ୍ଥଳରେ ରହିକରି ଘଟଣା ଭିତରେ ମାନେ ପୁରା ସମ୍ପୂର୍ଣ୍ଣ ଅପରେସନକୁ କୋଅର୍ଡିନେସନ କରିବା, କେନ୍ଦ୍ର ସହିତ ରାଜ୍ୟର ସମନ୍ୱୟ କରିବା। ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସି କାମରେ ଲାଗିଥିଲେ, ବିଭିନ୍ନ ରାଜ୍ୟ ଏଜେନ୍ସି କାମରେ ଲାଗିଥିଲେ। ଏମାନଙ୍କ ଏନ୍ଡିଆର୍ଏଫ୍ ହେଉ, ଏସ୍ଡିଆର୍ଏଫ୍ ହେଉ ବା ବିଆର୍ଓ ହେଉ କିମ୍ବା ଅଲଗା ଯେକୌଣସି ଅର୍ଗାନାଇଜେସନ ଥିଲା, ଓଏନ୍ଜିସି ହେଲା, ଏ ସମସ୍ତଙ୍କ ଭିତରେ ସମନ୍ୱୟ ସ୍ଥାପନ କରିବାର ଭୂମିକା ଥିଲା ଜେନେରାଲ ଭି.କେ. ସିଂଙ୍କର। ତାଙ୍କର ଆଉ ଗୋଟେ ଆଡଭାଣ୍ଟେଜ ଥିଲା, ଯେହେତୁ ସେ ସେନାର ଜେନେରାଲ, ପୂର୍ବତନ ମୁଖ୍ୟ ଥିଲେ, ତେଣୁକରିକି ସେ ଯେଉଁ ଡିଫିକଲ୍ଟ ଟେରେନ୍ରେ କିଭଳି ଭାବରେ କାମ କରାଯାଏ, ବିଆର୍ଓ କିଭଳି ଭାବରେ କାମ କରେ, ଏବଂ ଓଏନ୍ଜିସି କିଭଳି ଭାବରେ କାମ କରେ, ଏନ୍ଡିଆର୍ଏଫ୍ ବା ଏସ୍ଡିଆର୍ଏଫ୍ ରହିଲା, ଏମାନଙ୍କର ଅପରେସନ ଶୈଳୀ କ'ଣ, ଏସବୁ ବିଷୟରେ ତାଙ୍କର ନଲେଜ ଥିଲା। ଏବଂ ଖାସ କରିକି ଯାହା ପ୍ରଧାନମନ୍ତ୍ରୀ ବି ପ୍ରଶଂସା କରିଛନ୍ତି ଯେ ସୈନିକ ଭାବରେ ତାଙ୍କର ଯେଉଁ ଟ୍ରେନିଂ ହେଇଥିଲା ତାହା ଆଜି କାମ ଦେଲା ଏବଂ 41 ଜୀବନ ବଞ୍ଚାଇବାରେ ସେ କେବଳ ପ୍ରାଶାସନିକ କୋଅର୍ଡିନେସନ ନୁହେଁ, ତାଙ୍କର ଯେଉଁ ଦୀର୍ଘ ଦିନର ସେନାର ଅଭିଜ୍ଞତା ତାକୁ ମଧ୍ୟ କାମରେ ଲଗାଇଥିଲେ, ବିଭିନ୍ନ ପରାମର୍ଶ ଦେଇଥିଲେ ଏବଂ ଯାହାଫଳରେ ବର୍ତ୍ତମାନ ସେ ଆଜି ପାଲଟିଛନ୍ତି ଏହି ଅପରେସନର ଅନ୍ୟ ଜଣେ ହିରୋ। ଏ ଅପରେସନ ଅନ୍ୟ ଜଣେ ହିରୋ ହେଉଛନ୍ତି ଆର୍ନୋଲ୍ଡ ଡିକ୍ସ। ଯେ ଆର୍ନୋଲ୍ଡ ଡିକ୍ସ ହେଉଛନ୍ତି ଅଷ୍ଟ୍ରେଲିୟ ଟନେଲ ବିଶେଷଜ୍ଞ ବା ଇଣ୍ଟରନ୍ୟାସନାଲ ଟନେଲ ସୋସାଇଟି ଯେଉଁ ରହିଛି ତାର ବିଶେଷଜ୍ଞ। ସେ ପେଶାରେ ଜଣେ ବାରିଷ୍ଟର ଏବଂ ଜଣେ ପ୍ରଫେସର। ସେ ଅଷ୍ଟ୍ରେଲିଆ ତାଙ୍କ ଘର ହୋଇଥିଲେ ବି ଯେତେବେଳେ ଏ ଖବର ପାଇଲେ ତାର ଦିନେ ଦୁଇ ଦିନ ପରେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଶ୍ୱର ଯେକୌଣସି ସ୍ଥାନରେ କୌଣସି ପ୍ରକାର ଟନେଲ ଟ୍ରାଜେଡି ହୁଏ ବା ଟନେଲ ଅପରେସନକୁ ନେଇ କିଛି ବି ଅସୁବିଧା ତ୍ରୁଟି ଦେଖାଦିଏ, ସେ ସମୟରେ ପହଞ୍ଚିଥାନ୍ତି ଆର୍ନୋଲ୍ଡ ଡିକ୍ସ। ଏବଂ ସେ ଖାଲି ସେତିକି ନୁହେଁ, ବିଭିନ୍ନ ପ୍ରକାର ବୈଷୟିକ ପରାମର୍ଶ ଯେଉଁ ଥିଲା ସେ ବୈଷୟିକ ପରାମର୍ଶ ଦେବାରେ ଆର୍ନୋଲ୍ଡ ଡିକ୍ସ ପୁରା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଖାସ କରି ଅଗର ମେସିନ୍କୁ କାମରେ ଲଗାଇବା ହେଉ, ଅଗର ମେସିନ୍ ଫେଲ୍ ମାରିଲେ ଯେଉଁ ବିଭିନ୍ନ ଅପସନ୍କୁ ଆଟ୍ ଏ ଟାଇମ୍ କାମରେ ଲଗାଇବା ହେଉ, ଭର୍ଟିକାଲ ଡ୍ରିଲିଂ କରିବା ହେଉ ଏବଂ ଅଗର ମେସିନ୍ ଫେଲ୍ ମାରିବା ପରେ ଯେଉଁ ମାନୁଆଲ ବା ର୍ୟାଟ୍ ହୋଲ୍ କରିବା ହେଉ, ର୍ୟାଟ୍ ମାଇନର୍ସ ମାନଙ୍କୁ କାମରେ ଲଗାଇବା ହେଉ, ଏସବୁ ପରାମର୍ଶ ଦେଉଥିଲେ ଆର୍ନୋଲ୍ଡ ଡିକ୍ସ। ଏବଂ ଖାଲି ସେତିକି ନୁହେଁ, ଜନଭାବନାକୁ ସମ୍ମାନ ଦେଇ ଲୋକମାନଙ୍କୁ କୁଲ୍ ରଖିବାକୁ କହିବା ସହିତ ଯେତେ ଟିମ୍ ଲାଗିଥିଲେ, ଟିମ୍ ଲିଡର୍ସ ମାନେ ଥିଲେ, ସେମାନଙ୍କୁ ସେ ବାରମ୍ବାର କହୁଥିଲେ ଯେ ନିଜର ଯେଉଁ ଧୈର୍ଯ୍ୟ ହରାନ୍ତୁ ନାହିଁ ଏବଂ କୁଲ୍ ରଖନ୍ତୁ, ନିଜକୁ ନିଜେ ଶାନ୍ତ ରଖନ୍ତୁ, ଯାହାଫଳରେ ସଫଳତା ମିଳିବ ଏବଂ ଶେଷରେ ସଫଳତା ମିଳିଛି। ଇଏ ହେଉଛନ୍ତି ଆର୍ନୋଲ୍ଡ ଡିକ୍ସ। ଅନ୍ୟ ଜଣେ ସେଇଭଳି ଭାବରେ ଅପରେସନ ହିରୋ ହେଉଛନ୍ତି ଭାସ୍କର କୁଲବେ। ଆମେ ଅନେକ ସମୟରେ ତାଙ୍କର ବାଇଟ୍ ମଧ୍ୟ ଦେଖିଛେ, ଗଣମାଧ୍ୟମରେ ତାଙ୍କର କଥା ମଧ୍ୟ ଶୁଣିଛେ, ଅପରେସନର ଟିଡବିଟ୍ ଅପଡେଟ୍ ସେ ଆମକୁ ଜଣାଉଥିଲେ। ଏବଂ ଇଏ ହେଉଛନ୍ତି ପୂର୍ବତନ ପରାମର୍ଶଦାତା ପିଏମ୍ଓ। ପିଏମ୍ଓରେ 2 ବର୍ଷ ଧରି 2020ରୁ 2022 ପର୍ଯ୍ୟନ୍ତ କାମ କରିଥିବା ଏହି ପୂର୍ବତନ ଆଇଏଏସ୍ ଅଫିସର ଜଣକ ଭାସ୍କର କୁଲବେ, ଯିଏକି ପୁରା ଘଟଣାର କୋଅର୍ଡିନେସନ କରୁଥିଲେ ପିଏମ୍ଓ ତରଫରୁ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ଘଟଣାର ଅପଡେଟ୍ ଦେବା ସହିତ ବିଭିନ୍ନ ରାଜ୍ୟ ସହିତ ସମନ୍ୱୟ ରଖିବା, ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସି ସହିତ ଏକ୍ଜିକ୍ୟୁସନ ପାର୍ଟରେ ସମନ୍ୱୟ ରଖିବା ଏବଂ ଯେହେତୁ ସେ ପେଶାରେ ଜଣେ ଇଞ୍ଜିନିୟର ଥିଲେ, ସେ ଟେକ୍ନିକାଲ ପରାମର୍ଶ ମଧ୍ୟ ଦେଉଥିଲେ। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଏ ଯେଉଁ ଭାସ୍କର କୁଲବେ ଥିଲେ, ଇଏ ପାଲଟିଥିଲେ ଜଣେ ଅପରେସନ ଅନ୍ୟ ଜଣେ ହିରୋ। ନିଜର ସମସ୍ତ ସମୟ ଦେଇ ସେ ଗତ ପାଖାପାଖି 15 ଦିନ ଧରି ସେ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣା କିଭଳି ଭାବରେ ସଫଳ ହେବ ଅପରେସନ ସେ ଦିଗରେ ଲାଗିଥିଲେ। ଏବଂ ଅନ୍ୟ ଜଣେ, ଅନ୍ୟ ଯେଉଁମାନେ ଆମେ ସମସ୍ତେ ଜାଣିଛେ, ଶେଷରେ ଯେଉଁମାନଙ୍କ ଦ୍ୱାରା ସଫଳତା ଆସିଲା ସେ ହେଉଛନ୍ତି ରାଟ୍ ମାଇନର୍ସଙ୍କ ଟିମ୍। ଇଏ ହେଉଛନ୍ତି ରାଟ୍ ମାଇନର୍ସଙ୍କର ସେଇ ଟିମ୍ ଯେଉଁଟା ଆସିଥିଲା, ଦିଲ୍ଲୀରୁ ଆସିଥିଲା। ଏବଂ ଏଇ ଯେଉଁ 12 ଜଣିଆ ଟିମ୍ ଯେଉଁ ଆସିଥିଲା, ଏ 12 ଜଣିଆ ଟିମ୍ର ନେତୃତ୍ୱ ନେଉଥିଲେ ମୁନ୍ନା କୁରେସି, ଯିଏକି ରାଟ୍ ମାଇନିଂରେ ଏକ୍ସପର୍ଟ ଜଣେ ଥିଲେ ଏବଂ ପୂର୍ବରୁ ମଧ୍ୟ ତାଙ୍କ ଘର ହେଉଛି ରାଞ୍ଚି। ରାଞ୍ଚିରେ ସେ ଯେତେବେଳେ ରାଟ୍ ମାଇନିଂ କାମ କରୁଥିଲେ, ଅର୍ଥାତ୍ କୋଇଲା ଖାଦାନରେ କାମ କରି ଏ କଳାକୌଶଳ ଶିଖିଥିଲେ। ବର୍ତ୍ତମାନ ଦିଲ୍ଲୀରେ ଗୋଟେ ସଂସ୍ଥାରେ, ଘରୋଇ ସଂସ୍ଥାରେ ସେମାନେ କାମ କରୁଛନ୍ତି, ଯିଏକି ସୁଏଜ୍ ଲାଇନ୍ ଯେଉଁ ରହିଛି ତାକୁ ସଫା କରନ୍ତି, ତା ଭିତରେ ଯଦି ଜାମ୍ ହୋଇଯାଏ ସେଗୁଡ଼ିକ ଖୋଳିବାରେ କାମ କରିଥାନ୍ତି। ତ ସେଇ ଟିମ୍କୁ ଯେତେବେଳେ ଶେଷ ମୁହୂର୍ତ୍ତରେ ଗତ ସୋମବାର ଦିନ ଡକାଗଲା, ତ ସୋମବାର ଦିନ ଆସିବା ପରେ ସେମାନେ ନିଜ ପାଇଁ 36 ଘଣ୍ଟାର ଡେଡଲାଇନ୍ ଫିକ୍ସ କରିଥିଲେ। ଯେଉଁ ଡିପ୍ ପେନିଟ୍ରେସନ୍ ରାଡାର ଦ୍ୱାରା ଯେଉଁ ଡେପ୍ଥ ଯେତିକି ବଳିଥିଲା ପଥର ଯେଉଁ ମଲବା, ତ ତାକୁ ଯେତେବେଳେ ଷ୍ଟଡି କରାଯାଇଥିଲା, ତ ତାକୁ ଏମାନେ କହିଥିଲେ ଯେ ଆଉ ମାତ୍ର ଯେତିକି ସମୟ ରହିଲା ଆମେ 36 ଘଣ୍ଟାରେ ଆମକୁ 36 ଘଣ୍ଟା ଲାଗିବ। କିନ୍ତୁ ବଡ଼ ଖୁସିର କଥା, ନିଜେ ସ୍ଥିର କରିଥିବା ଡେଡଲାଇନ୍ର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 27 ଘଣ୍ଟାରେ ଏମାନେ ସେଇ ଯେଉଁ ପଥର ଚଟାଣକୁ ଖୋଳିଥିଲେ ଏବଂ ଖୋଳିକି ସଫଳତା ପାଇଥିଲେ। ଏବଂ ଏଇ ଭିକ୍ଟ୍ରି ସିମ୍ବଲ ହିଁ ପାଲଟି ଯାଇଥିଲା ଦେଶବାସୀଙ୍କ ପାଖରେ ବିଜୟର ଏଇଟା ଗୋଟେ ଚିତ୍ର। ଏବଂ ଏଇ ହେଉଛନ୍ତି ମୁନ୍ନା କୁରେସି, ଯିଏକି ଏ ଘଟଣାକୁ ଶେଷ ଅଞ୍ଜାମ ଦେଇଥିଲେ ବା ଘଟଣାର ମୁଣ୍ଡି ମାରିଥିଲେ, ଅପରେସନର ମୁଣ୍ଡି ମାରିଥିଲେ। ତେଣୁ ଏ ରାଟ୍ ମାଇନର୍ସଙ୍କର ଏ ଦଳ ପାଲଟିଥିଲେ ଅପରେସନର ଆଉ ଗୋଟେ ହିରୋ। ତେଣୁ ମୋଟାମୋଟି ଆମେ ଯଦି କହିବା, ଏଇ ଯେଉଁ ମୁନ୍ନା କୁରେସି ବା ରାଟ୍ ମାଇନର୍ସଙ୍କର ସେମାନଙ୍କର ଟିମ୍ ହେଉ, ଭାସ୍କର କୁଲବେ ହୁଅନ୍ତୁ ପୂର୍ବତନ ପରାମର୍ଶଦାତା ପିଏମ୍ଓ, ଆର୍ନୋଲ୍ଡ ଡିକ୍ସ ହୁଅନ୍ତୁ, ଜେନେରାଲ ଭିକେ ସିଂ ହୁଅନ୍ତୁ, ପୁଷ୍କର ସିଂ ଧାମି ହୁଅନ୍ତୁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ, କିମ୍ବା ଗବ୍ବର ସିଂ ନେଗି ବା ସବା ଅହମ୍ମଦ, ଏମାନେ କେବଳ ନୁହନ୍ତି, ଏମାନଙ୍କ ଛଡ଼ା ଆହୁରି ଶହ ଶହ ହଜାର ହଜାର ଏନ୍ଡିଆର୍ଏଫ୍ର ଯବାନ, ଏସ୍ଡିଆର୍ଏଫ୍ର ଯବାନ, ବିଆର୍ଓର ଯବାନ, ବିଭିନ୍ନ ଓଏନ୍ଜିସିର ଯେଉଁମାନେ କର୍ମଚାରୀ ରହିଛନ୍ତି କିମ୍ବା ବିଭିନ୍ନ ସଂସ୍ଥା, ସେଠି ଯେଉଁ ପାଖାପାଖି 17ଟି ଏଜେନ୍ସି ଲାଗିଥିଲେ ତାଙ୍କର ଶହ ଶହ କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଆମ୍ବୁଲାନ୍ସ ଏବଂ ପୁରା ସ୍ୱାସ୍ଥ୍ୟକର୍ମୀଙ୍କର ଯେଉଁ ଟିମ୍ ରହିଛି, ରାସ୍ତା ବନାଉଥିବା ଯେଉଁମାନେ ଅଧିକାରୀ ରହିଛନ୍ତି, ଉତ୍ତରାଖଣ୍ଡ ପ୍ରଶାସନର ସମସ୍ତ କର୍ମଚାରୀ, ସାରା ଦେଶର ବିଭିନ୍ନ ଭାଗରେ ରହିକି ଏଇ ଯେଉଁ ଅଭିଯାନରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥିବା ଲୋକମାନେ, ଯେମିତିକି ଓଡ଼ିଶାର ଆର୍ଏସ୍ପିରୁ ପାଇପ୍ ଲାଇନ୍ ଯାଇଥିଲା, ଯେଉଁ ବଡ଼ ବଡ଼ ପାଇପ୍ ଯାଇଥିଲା, କି ଗୁଜରାଟର ସୁରଟରୁ ଆସିଥିଲା କିଛି ଯନ୍ତ୍ରାଂଶ, ସେଭଳି ଭାବରେ ପୁଣେରୁ ଆସିଥିଲା କିଛି ଯନ୍ତ୍ରାଂଶ, ବାଙ୍ଗାଲୋରରୁ ଆସିଥିଲା, ରାଞ୍ଚିରୁ ଆସିଥିଲା, ଏମିତି ବିଭିନ୍ନ ସ୍ଥାନରେ ରହି ଏଇ ଯେଉଁ ଅପରେସନରେ ପରୋକ୍ଷରେ ସାମିଲ ହେଇଥିବା ସମସ୍ତେ ହେଉଛନ୍ତି ଅପରେସନ ହିରୋ। କିନ୍ତୁ ଏମିତି ଆହୁରି ଅନେକ ଜଣଙ୍କ କଥା ମଧ୍ୟ ବାହାରକୁ ଆସିବ, କିନ୍ତୁ ବର୍ତ୍ତମାନ ପାଇଁ ଏ ଅପରେସନ ସଫଳତା ପଛରେ ଏଇମାନେ ହିଁ ପ୍ରମୁଖ ଭୂମିକା ନେଇଥିଲେ, ଯାହା ସାରା ଭାରତବାସୀ ଏବଂ ସାରା ବିଶ୍ୱବାସୀଙ୍କ ମନରେ ବା ମୁହଁରେ ଖୁସି ବା ହସର ପୁଣି ଉଦ୍ରେକ କରିଛି ଏବଂ ଏ ଅପରେସନକୁ ସଫଳ କରିଛି।